ଉପାନ୍ତ ନୁହେଁ ଉପକୂଳର ଗାଁ। ଖୁଣ୍ଟି ଅଛି, ବିଜୁଳି ନାହିଁ। ଷ୍ଟାଣ୍ଡପୋଷ୍ଟ ଅଛି, ପାଣି ନାହିଁ। ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ପୁରୀ ଡେଲାଙ୍ଗ ବ୍ଲକ ତିରିପ ଗାଁର 200 ଲୋକ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। 30 ଜଣ ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗାଁରେ ବିଦ୍ୟୁତ୍ ଖୁଣ୍ଟ ଅଛି, ହେଲେ ବିଜୁଳି ଜଳୁନାହିଁ। ବସୁଧା ଯୋଜନାରେ ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି ଆସୁନି। ଆଉ ସବୁଠୁ ବଡ଼ କଥା ହେଲା, ଆବାସ ଯୋଜନାର ସ୍ୱଚ୍ଛତା ବଖାଣୁଛି ଗାଁରେ ଥିବା ମୁଣ୍ଡ ନୁଆଣିଆ ପଲିଥିନ୍ କୁଡ଼ିଆ।
କେତେ ସରକାର ଗଲେଣି, କେତେ କ'ଣ ହେଲାଣି, ଆମେ ସାଧାରଣ ରାସ୍ତା ଖଣ୍ଡେ ପାଉନୁ। ଆମ ପିଲା ପାଠ ପଢ଼ିବାକୁ ଯାଇପାରନ୍ତି। ସବୁ ଆପଣ ଆସି ଦେଖନ୍ତୁ, ସବୁ ପିଲା ମୂର୍ଖ। କେହି ନବମରୁ ଦଶମ ହେଇଗଲା ପରେ ସମସ୍ତେ ମୂର୍ଖ, କେହି କଲେଜ ମାଟି ମାଡ଼ି ପାରୁନାହାନ୍ତି। କାହିଁକି? ରାତି ହେଲେ ସମସ୍ତଙ୍କର ପାଟି କବାଟ ବନ୍ଦ, ଏଠୁ କେହି ଯିବାର ଚାନ୍ସ ହିଁ ନାହିଁ, ଟ୍ୟୁସନ୍ ହେବାର ନାହିଁ, କୌଣସି ସୁବିଧା ନାହିଁ।
ଆବାସ ହୋଇଛି ଅପହଞ୍ଚ। ଗାଁ ସାରା ଚାଳ ଛପର। ଆବାସ ଯୋଜନାରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଯେମିତି ମାପକାଠି ଏଠି ଭାଙ୍ଗିଯାଇଛି, ତାହା ପ୍ରତିପାଦିତ କରୁଛି ଦିନରେ ଖରା ଓ ରାତିରେ ତାରା ଦେଖାଯାଉଥିବା ଘର ଭିତରର ଦୃଶ୍ୟ। ତଦନ୍ତ କରୁଥିବା ଅଧିକାରୀ ଏମାନଙ୍କ ପାଇଁ ଅନ୍ଧ ସାଜିଥିବା ବେଳେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗ୍ରାମବାସୀ। ହାତ ଗଣତି ଜଣେ ଦି ଜଣକୁ ଛାଡ଼ିଦେଲେ ବାକି ସମସ୍ତେ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ଭାବେ ବିବେଚିତ ହେଉଥିଲେ ମଧ୍ୟ ଅପାରଗ ନେତା, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ ଯୋଜନା ୟାଙ୍କ ପାଇଁ ଅପହଞ୍ଚ।
ଆମ ଗାଁରେ ପ୍ରବଳ ସମସ୍ୟା ଅଛି, କିନ୍ତୁ ସମସ୍ୟାର ସମାଧାନ କେହି ବି କରୁନାହାନ୍ତି। ପ୍ରଥମ ସମସ୍ୟା ହେଲା, ଆମ ଗାଁକୁ ଆସିବା ପାଇଁ ରାସ୍ତା ହିଁ ନାହିଁ। ଆମେ ଆଣ୍ଠିଏ ପଙ୍କରେ ଯିବା ଆସିବା କରିବୁ, ପିଲା ଛୁଆ ସମସ୍ତେ, ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ। ମୁଁ ଏ ଗାଁର ବୋହୂ ହେବା 7 ବର୍ଷ ହେଇଗଲାଣି, କିନ୍ତୁ ଆସିଲା ଦିନଠୁ ଏ ଗାଁରେ କିଛି ବି ନାହିଁ, ନା ରାସ୍ତା ଅଛି। ଆମ ଘର ଦ୍ୱାର କେମିତି ଟିକେ ଦେଖନ୍ତୁ, ଘରେ ଘର ନାହିଁ, ଚାଲ ଚୁଲିରେ ରହୁଛୁ। ବର୍ଷା ଯଦି ହେଲା ମାଟି ଘର ବର୍ଷାରେ ଓଦା ଫୋଦା ହେଇକି ଭାଙ୍ଗି ଭୁଙ୍ଗି ଯାଉଛି। ବର୍ଷା ହେଲେ ପବନ ହେଲେ ଭୟ, ଯାଇକି 1 କିଲୋମିଟର କି 2 କିଲୋମିଟର ଗଲେ ସ୍କୁଲ ଫୁଲ ଦେଖିକି ଆଶ୍ରୟ ନେବାକୁ ପଡ଼ୁଛି।
ରାସ୍ତା ନଥିବାରୁ ଯାତାୟାତ ପାଇଁ ବିଲ ହିଡ଼ ଓ ପିଇବା ପାଇଁ 72 ନଳା ଖଲାସି ନାଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ତିରିପ ଗାଁର ମୁଖ୍ୟ ସମସ୍ୟା ହେଲା ମାଟି ରାସ୍ତା। ଯଦି ପ୍ରଶାସନ ନିର୍ବାଚନ ପୂର୍ବରୁ ଗାଁକୁ ପକ୍କା ରାସ୍ତା ସଂଯୋଗ ନ କରେ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଗାଁରେ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହୁଛନ୍ତି, ପ୍ରଶାସନକୁ ସବିଶେଷ ତଥ୍ୟ ଦେଲେ ତଦନ୍ତ କରି ପଦକ୍ଷେପ ନେବେ।
ମୂର୍ଖ ହେଇକି ରହିଲେ, କିଛି ନାହିଁ ତା ପାଇଁ, ଅଙ୍ଗନବାଡ଼ି ନାହିଁ ନା କୌଣସି ପ୍ରକାର ପଢ଼ିବା ପାଇଁ ନାହିଁ, ସବୁ ପ୍ରକାର ଅସୁବିଧା। ଆଉ ଆମେ ଆଉ କ'ଣ କରିବୁ? ଆମେ ତ ଏଇ ପ୍ରକାର ହେଇକିରି ଅଛୁ, ଆଉ କ'ଣ କହିବୁ, କ'ଣ କରିବୁ କ'ଣ? ଆମେ ତ ଗୋଟିଏ ଚିନ୍ତା, ଆଉ ଭୋଟ ଦେବାନି କାହାକୁ, ଆଉ ଭୋଟ ଦେବୁନି କାହାକୁ। କାହିଁ ଭୋଟ ଦେବୁ କାହିଁକି? ତମେ ଆମକୁ କହିବ କାହିଁ, ଆମେ ତମକୁ କାହିଁ କହିବୁ? ଆଉ ଭୋଟ ଦେବାର କ'ଣ ମୂଲ୍ୟ ଅଛି? ଆମେ ତ ମଣିଷରେ ଗଣିତା ନୁହଁ, ଆଉ ଆମେ କାହିଁ ଆଉ ଭୋଟ ଦେବୁ ଯେ?
ତିରିପ ଗାଁର ଦୃଶ୍ୟ ଦେଖିବା ପରେ ମନକୁ ଅନେକ ପ୍ରଶ୍ନ ଆସେ। ସରକାରୀ ଯୋଜନା କାହା ପାଇଁ? ଚାଳ ଛପର ଘରେ ରହୁଥିବା ଲୋକଙ୍କୁ ଯଦି ଆବାସ ନ ମିଳେ, ତେବେ ଆବାସ ହିତାଧିକାରୀ କିଏ? କେଉଁ ମାପଦଣ୍ଡରେ ହିତାଧିକାରୀ ଚୟନ କରାଯାଉଛି? ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।